ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଛି ଦେଖିବା। ମୋ ମାମୁଁ ଘର।
ଦେଖନ୍ତୁ, ଇଏ ଆମ ସାନ ଭାଉଜ। ଦେଖନ୍ତୁ, ପାରା ମେଞ୍ଚେ ରଖିଛନ୍ତି ଘର ଆଗରେ। ସବସ୍କ୍ରାଇବ କରୁଛ କି ନାଇଁ? ମୁଁ ଇଏ ହେଉଛି ମୋ ବାପ ଘର।
ଆମ ଶ୍ୱଶୁର ନୁହଁ ବାକି ଆଉ।
ଦେଖନ୍ତୁ, ତାଙ୍କର ତିନିଟା ଜଣା କିଣି। ଇଏ ମୋ ବଡ଼ ବାପାଙ୍କ ଘର, ତାଙ୍କ ଆଗଟା। ଏଇଟା ହେଉଛି ଆମର ଦାଣ୍ଡ ପଟଟା। ଏଇଟା ହେଉଛି ସାନ ଦାଦାଙ୍କର। ଚାଲୁନ କରେ ସେଇଟା। ଏଠି ବାଟ ଏଇଟା। ଇଏ ହେଉଛି ମୋ ନନା, ସାନ ନନା। ଇଏ ହେଉଛି ମୋ ନାନୀ। କଣ କରୁଛୁ କିଲୋ? ହେଁ? ଆଉ ମୁଁ ଲୋ ଯିବି ଏଠି। ଇଏ ମୋ ବଡ଼ ବୋଉ ହେଲା। ଇଏ ମୋ ବଡ଼ ବୋଉ ହେଲା। ଗଲା ସିଏ। ଇଏ ମୋ ବଡ଼ ଭାଉଜ। ଇଏ ଦେଖ ଭାଉଜ, ଇଏ ଗୋଟେ ଭାଉଜ, ଇଏ ଗୋଟେ ମୋର ନାନୀ। ଦେଖ, ଆମର ସବୁ କେତେ ବଡ଼ ଫ୍ୟାମିଲି, ବଡ଼ ଫ୍ୟାମିଲି। ଇଏ ହଉଛି ମୋ ନନା। ଦେଖ, ସେ ସବୁ ଠିଆ ହେଲ। ଆଉ କିଏ? ହଁ, ଏଇଠି ଦେଖିଲ, ଏଇ ଦେଖ, ଆମର ଗୋଟେ କୁନି ଝିଅଟେ। ଆଉ ଏମିତି କରୁଛି। ଇଏ ହଉଛି ମୋ ସାନ ଦାଦାଙ୍କ ଝିଅ। ଇଏ ହଉଛି ଆମ ବୁଦ୍ଧିଆ। ଇଏ ଇଏ ହଉଛି ମୋର ମଖମଲି ଖୁଡି। ଇଏ ହଉଛି କାନ୍ଦୁରି। ଦେଖନ୍ତୁ, ଇଏ ହଉଛି ମୋ ଆମ ଘର ବାରିପଟ, ବାପ ଘରର ବାରିପଟ। କେତେ ଗଛ ସବୁ ଲାଗିଛି ଦେଖନ୍ତୁ। ତିନିଟା ଲାଟିନି। ଆମର ବହୁତ ବଡ଼ ପରିବାର। ଆସିଲେ ମାନେ ଆଉ ଯିବାକୁ ମନ ହୁଏନି। କଣ କିଲୋ, ଚାଉଁ ଚାଉଁ ହଉଛୁ? ହାଁ, ପାଣି ପି, ପାଣି ପି। ଖୁଡି, ଭଲ ଅଛ? ଆଲୋ, କିଏ ଯାଉଛି କିଲୋ? କିଏ ଯାଉଛି? ନାନୀ ପଳଉଛି।
ପୁରୁଣା ଗାଁ ଯାଉଛି, ପୁରୁଣା ଗାଁଠୁ ଇଆଡ଼େ ତାଙ୍କ ଘରକୁ ଯିବ ଭାରି।
ଆଉ ଗୋଟେ ଚପଲ।
ଦେଖ, ଆମର କେମିତି ସବୁ ବାଟ କେଡେ ବଡଟେ।
କୋଉଠି?
ମୁଣ୍ଡ ମୁଣ୍ଡ ଯାଙ୍ଗେ ଦାଣ୍ଡରୁ ଠିଆ ହବ। ନାନୀ, ଯାଉଛୁ? ଆଲୋ, ଏ ସାଙ୍ଗେ ସାଙ୍ଗେ ମୁଁ ଆସିଲା ବେଳକୁ ଆଗିଥିଲୁ ସାଙ୍ଗେ ସାଙ୍ଗେ ଲୋ। ସିଏ ଗଲେନି। ଇଏ ହଉଛି ସାନ। ଦେଖୁନୁ, ତା ଦେହରେ ବଳ ନାହିଁ।
ଜଣା ପଡୁନି, କିଛି ଜଣା ପଡୁନି। ଏଇଠି ଟିକେ ଆସୁନା। ଇଏ ହେଲା ଆମ ବଡ ବୋଉ।
ଇଏ ହଉଛି ଆମର ପ୍ରଥମ
ଭଲ ଦେଖାଯାଉଛି।
ଇଏ ହଉଛି ଆମ ଘର। ଇଏ ହଉଛି ଆମ ବାପ ଘରର ଘର। ଦେଖନ୍ତୁ। ଇଏ ହେଉଛି ବାଥରୁମ୍। ଇଏଟା ହେଉଛି ତଳ ରୁମ୍ର ବାଥରୁମ୍।
ଇଏ ହେଉଛି ତଳ ଘର। ଏଠି ଯିଏ ଆସିଲେ ଶୋଇବେ, ସେଥିପାଇଁ ଖଟ ପଡ଼ିଛି। ମୁଁ ଆସେ କି ମୋ ପୁଅ ଆସେ, ଯିଏ ଗେଷ୍ଟ ଆସନ୍ତି ଏଇଠି ଶୁଅନ୍ତି। ଏଇଟା ହେଉଛି ଗୋଟେ ବେଡ଼ରୁମ୍ ଆମର, ତଳେ ପଡ଼ିଛି। ଦେଖନ୍ତୁ ସିଡ଼ି ତଳ। ଇଏ ହେଉଛି ଆମ ସିଡ଼ି। ଇଏ ଗୋଟେ ବେଡରୁମ୍। ଏଠି ମୋ ବୋଉ ବଇଛି। ମୋ ନାନୀ ଯିବ ବୋଲି ମୁଣ୍ଡିଆ ମାରିବାକୁ ଆଇଛି। ନହେଲେ ଆସିକି ଶ୍ୱଶୁରରୁ ଫ୍ଲାଟ୍ ହେଇକି ପଡ଼ିଯାଇଛନ୍ତି। ଏଇଟା ଗୋଟେ ସେକେଣ୍ଡ ଫ୍ଲୋରଟା ଆମର। ଇଏ ହେଉଛି ଆମର କିଚେନ୍। ଆମ ବାପା ବୋଉ ବି ରହୁଛନ୍ତି କଟକରେ। ଏଇଟା ଗାଁରେ, ଗାଁ ଘର ଏଇଟା ଆମର ବାପ ଘରର। ଦେଖନ୍ତୁ କେମିତି ଘର, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ଏଠି ଫ୍ରିଜ୍ ଥୁଆ ହେଇଛି ଆମର। ଏଠି ଆମର ଆକ୍ୱାଗାର୍ଡ ଲାଗିଛି। ଏଠି ମଝି ଘରେ ଗୋଟେ ବେସିନ୍ ଲାଗିଛି। ଏଟା ହେଉଛି ମଝିରେ ଗୋଟେ ବାଥରୁମ୍ ଅଛି ବାପା ବୋଉଙ୍କ ପାଇଁ। ତିନି ତାଲା ଯିବାକୁ ସିଢ଼ି ଏଟା। ଦେଖନ୍ତୁ, ତିନି ତାଲା ଘରେ କେହି ନାହାନ୍ତି, ତିନି ତାଲା ଘର କରିଦେଇଛନ୍ତି ଆମର ଆମ ବାପା। ଦେଖନ୍ତୁ, ଇଏ ତିନି ତାଲାର ଗୋଟେ ବେଡରୁମ୍। ଦେଖନ୍ତୁ, ବୋପା ମା, ମୋତେ ହାଲିଆ ହେଇଗଲାଣି ଚଢ଼ିକି ଆସିଲା ବେଳକୁ। ତିନି ତାଲା କରିଛନ୍ତି, ଆଉ କ'ଣ କରିବା, ତିନି ଜଣଙ୍କ ପାଇଁ ତିନିଟା। ଇଏ ଗୋଟେ ଖଟ ପଡ଼ିଛି ଏଠି, ଯିଏ ଆସିଲା ରହିଲା ଆଉ। ଇଏ ଆମ ଠାକୁର ଘର ଦେଖନ୍ତୁ, ତିନି ତାଲା ଉପରେ ଆମର ଠାକୁର ରହୁଛନ୍ତି। ଦେଖନ୍ତୁ ଆପଣମାନଙ୍କୁ ଆମ ଠାକୁର କେମିତି ଲାଗୁଛନ୍ତି, ନିଶ୍ଚିନ୍ତ ଭଲ ଲାଗୁଥିବେ। ଏ ପ୍ରଭୁ। ଇଏ ଆମ ବାଲକୁନି। ଏଠି ବୃନ୍ଦାବତୀ ମା ଲାଗିଛନ୍ତି।
ଉପରେ ଏଇ 25 ଟଙ୍କା ତୁ ଯୋଉ କରୁଛୁ।
ଦେଖିଲୁ, ଏମିତି ତୁ ଭିଡ଼ିଓ କରିପାରୁନଥିବୁ, ମୋର ସବୁ ଭିଡ଼ିଓ ଦେଖୁଥିବୁ।
କରିପାରନ୍ତି।
ଯୋଉ ଯିବା ତ।
କୁଆ ଯିବୁ? ଭାତ ଖାଇବୁନୁ?
ଆଳୁ ପୋଡ଼ା ଭାତ ଖାଇବୁ, ବାଇଗଣ ପୋଡ଼ା?
ହଁ, ବାଇଗଣ ଟମାଟୋ ପୋଡ଼ିଦେବି, ଆଳୁ ସିଝା ଅଛି।
ଯୋଡ଼ି ଯୋଡ଼ି ଆଉ କିଛି ଖାଇନୁ ରେ ତୁ?
ତାର ଖାଇବାକୁ ଜମାରୁ ମନ ହଉନି ବା।
ଆଗ କହିଲେ ଏଠି ତରକାରୀ କରିବୁ, ଏମାନେ ଜୟ ଭାଇନା କହିଲେ ଆମେ ସବୁ ଦେଇଦବୁ।
ଦେଖନ୍ତୁ, ମୋ ବୋଉ ଦଉଛି ବାଇଗଣ। ବୋଉ, ଆଉ କଣ ଦବୁ? ଖାଲି ଏଇ ବାଇଗଣ ଶାଗ ଦବୁ?
ତୋ ଝିଅ ଏତେ ଦିନ ପରେ ଆଇଛି, ତୁ ଏଇଗୁଡ଼ା ଦବୁ?
ଝିଅର ବେଗ ଆଣିଛୁ?
ହୁଁ। ଘଣ୍ଟି ହୋଇଗାନୁ, ଏ ବଡ଼ ଜରିଟା ଦେଲୁନୁ।
ଶାଗ ନେବୁନୁ?
ହଁ।
ଆଉ ଛୋଟ ଶାଗ।
ଯାହା ଅଛି ଦେଇଦେ।
ନେଇଯା, ବାପା ରହିଲା ଭାଜିକି ଥୋଇଯିବି ଆଉ।
ପଇସା କେତେ ଟଙ୍କା ଦବୁ ତାହେଲେ ବୋଉ? ପଇସା କେତେ ଦବୁ?
ବାପା ଦେଇଛନ୍ତି, ଖାଲି ବ୍ୟବହାର ଦେଇଛନ୍ତି, ଶନିବାର କାଲି ବ୍ୟବହାର ଦିଆହବ ଆଜି।
ତୁ ମତେ ପଇସା ଦେଇନୁ କିଛି, ଦେ ଆଗ।
ଝିଅ ଚୁଡ଼ି ଦେଲୁ ଆଉ କଣ?
କଣ ଚୁଡ଼ି ଦେଇଛୁ? ଚୁଡ଼ି।
ଏଟା ହବନି, ଦେଖିଲୁ?
ହୁଁ।
ଏଟା ହବନି, ଆଉ ଏଇଟା ମୁଁ ରଖିଛି, ବାପା ଭାଇ ଆଣିଥିବେ। ତ ଭିଡ଼ିଓ କରିବା, ଦେଖିବୁ କଣ ମକା ନେଇ ଗୋଟେ।
ହୁଁ, ତୋ ମା ଦେଖ, ମୋ ବୋଉ ଦେଇଛି ମକା, ଚଣା ଶାଗ, ମୁଟି ଶାଗ, ବାଇଗଣ ଏତିକି ଦେଇଛୁ। ଏଇତକ ନେଇକି ଯିବି। ତୋ ଝିଅ ଏତେ ଦିନ ପରେ ଆଇଥିଲା। ଏତେ ଦିନ ପରେ ବି ଆଇଥିଲା, ଏତିକି ଦେଇଛି। ତିନି ବ୍ୟାଗ ଫୁଲ କରିଦେବୁ।
କମଳା ନବୁଲୋ?
କମଳା କିଏ ଅଛି ଫ୍ରିଜରେ? କମଳା ଥୋଇଛୁ?
ଆଉ ପଚି ଯାଉନା।
ମୁଁ ଯିବି। ଇଏ ହେଉଛନ୍ତି ମୋ ଦଦା। ଫଟୋ କିଆଁ ଉଠେଇବି? ମୁଁ ଯିବି ବୋଲି ଛାଡ଼ିବାକୁ କହିଛ। ସେ ଜାଣିବେ କେମିତି? ତମେ କେତେଠି ବ୍ୟାଗ ବାନ୍ଧୁଛ କିଲୋ? ବୋଉ, ଆମ ଘର ଫଟୋଟା ଆସୁନି ତ। ଖାଲି ହାଇ ଫ୍ରେଣ୍ଡସ୍। ହ୍ୟାଲୋ ମକର। ଏ ଟିକେ ହେଲା ଲୋ। ତମେ କେତେ ଦିନ ଆଇଲଣି କିଲୋ? ହେଁ, କାହିଁକି ମତେ ଖୋଜିନ?
ଆପଣମାନଙ୍କୁ ମୋ ମାମୁଁ ଘର କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।